ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାତି କେମିତି କଟିଲା।
ଆଜ୍ଞା, ରାତି ଆଉ କେମିତି କଟିବ? ସେଇ ମଶା ବାଡ଼େଇ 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 କଟିଗଲା ରାତିଟା କାଲି।
କିନ୍ତୁ ଆଜ୍ଞା, ମୁଁ ଜଣଙ୍କର କଥା କହିବି। ଅଧା ରାତି ଭୂତ ଭୟରେ କଟିଲା, ଆଉ ଅଧା ରାତି ବାହାରେ ମଶା ବାଡ଼େଇକିରି କଟିଲା।
ହେ, ମୁଁ ତୁମ କଟିଲା ରାତି କଥା କହୁନି ମ।
ନାଇଁ ଆଜ୍ଞା, ମୁଁ ବି ମୋ କଥା କହୁନି, ମୁଁ ଆଉ ଜଣଙ୍କ କଥା କହୁଛି। ଆଉ
ତୁମେ ବି ଆଉ ଜଣଙ୍କ କଥା କହୁଛ। ସତରେ ରାତି କେମିତି କଟିଲା? ଦର୍ଶକ ବନ୍ଧୁ, ଇଏ ଗୋଟେ ଅଜବ କଥା ଆପଣଙ୍କ ମନକୁ ଆସୁଛି ନା? ଓ ରାତିଟା କେମିତି କଟିଲା ଯେ ତା ପାଇଁ ଗୋଟେ ସତ୍ୟପଥ। ଆଜ୍ଞା ହଁ, ଆମେ ଅନେକ ଥର କହିଛୁ, ଆଜି ବି କହୁଛୁ। ଅନେକ କିଛି କଥା ଆମକୁ ଅନେକ ଲୋକଙ୍କ ପାଖରୁ ଶୁଣିବାକୁ ମିଳେ, ତାକୁ ନେଇକିରି ଆମେ ମଧ୍ୟ କାହାଣୀ କରିଥାନ୍ତି। ସେ କାହାଣୀ ଆମକୁ କେତେବେଳେ ଶିକ୍ଷା ଦେଇଥାଏ। ଆଜ୍ଞା, ସମସ୍ତେ ରାତିରେ ଶୁଅନ୍ତି, ଦିନରେ ଖାଆନ୍ତି ବା ଦିନରେ କାମ କରନ୍ତି, କିନ୍ତୁ କାହାର ରାତି କେମିତି କଟେ? ଇଏ ପ୍ରଶ୍ନକୁ ଯଦି ଆମ ମନ ଭିତରେ ଆମେ ଆନାଲିସିସ୍ କରିବା, ରାତି କେମିତି କଟିଲା, ଡନଲପ ଗଦିରେ ଶୋଇକିରି କଟିଲା କି ରାତି ଚେଇଁକିରି କଟିଲା କି ରାକେଶ ଭାଇ କହିଲା ଭଳିଆ ମଶା ମାରି ମାରିକିରି କଟିଲା କି ଆଉ କିଏ କାହା ସହିତ ଭୂତ ସହିତ ଚ୍ୟାଲେଞ୍ଜ କରିକି ତାର ରାତି କଟିଲା କି କେଉଁଠି ଶୀତ ଦିନରେ କିଏ ପ୍ଲାଟଫର୍ମରେ ଶୋଇ ଶୋଇ ରାତି କଟିଲା, କିନ୍ତୁ କେମିତି କଟିଲା ରାତି ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଶୀତ ଦିନ ରାତି, ପୁରା ଚାରିଆଡ଼େ ଥଣ୍ଡାର ପ୍ରକୋପ। ଜଣେ ବାବା, ସାଧୁ, ସଜ୍ଜନ, ଆମେ ଯାହା କହିପାରିବା, ଯେଉଁମାନେ ଗୃହତ୍ୟାଗୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଗୃହସ୍ଥ ତ ଆମେ ଥାଆନ୍ତି, ଆମ ପାଖରେ ସବୁକିଛି ସରଞ୍ଜାମ ଦରକାର। ଟିକେ ପାନରୁ ଚୂନ ଖସିଲେ ଆମର ମନ ଦୁଃଖ ହେଇଯାଏ, ମୋତେ ଏଇଟା ମିଳିଲାନି, ମୋତେ ସେଇଟା ମିଳିଲାନି, ମୋର ଏଇଟା ଅଭାବ। ଆମକୁ ଅଭାବ ଦେଖାଯାଏ। ଗୋଟିଏ ଗ୍ଲାସ୍ ପାଣିରେ ଯଦି ଅଧା ପାଣି ଅଛି, ଯେଉଁମାନେ ଆମ ଭଳିଆ ଗୃହସ୍ଥ ଭିତରେ ଅଛନ୍ତି ସେମାନେ କ'ଣ କହିବେ? ଗ୍ଲାସରୁ ନା ଅଧା ପାଣି କମିଯାଇଛି, ଅଧା ପାଣି କମିଛି, କମ୍ କେଉଁଟା ଅଛି ଆମେ ଦେଖିବା। କିନ୍ତୁ ଯେଉଁମାନେ ଆଜ୍ଞା ସାଧୁ ସନ୍ଥ ମହାତ୍ମା, ସିଏ କ'ଣ କହିବେ? ଗ୍ଲାସରେ ଅଧା ପାଣି ଅଛି।
ଗ୍ଲାସରେ ପାଣି ଅଛି,
ହଁ, ମାନେ ଅଛି। ଆମେ କେଉଁଟା ଦେଖିଲେ ନାହିଁ, ଆମେ ଉପରଟା କେତେ କମିଛି ଦେଖିଲେ, ସେ କେତେ ତା ଭିତରେ ଅଛି ସେ ଥ୍ୟାଙ୍କସଟା ଦେଖିଲେ। ତେଣୁ ସେଇଭଳିଆ ହେଉଛନ୍ତି ସାଧୁ ସନ୍ଥ ମହାତ୍ମା। ସିଏ କ'ଣ କଲେ ନା, ଶୀତ ଦିନ ରାତିରେ ବୁଲୁ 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 କୁଆଡ଼େ ଯିବେ, କେଉଁଠି ଶୋଇବେ, ଗୋଟେ ଭଲ ଜାଗାଟିଏ ଖୋଜୁଥିଲେ। କହିଲେ ଏତେ ଜୋରେ ଶୀତ ହେଉଛି, ମୋ ପାଖରେ କୌଣସି ଶୀତ ବସ୍ତ୍ର ନାହିଁ, ଏମିତି କେଉଁଠି ଗୋଟେ ଜାଗା ମିଳିଯାଆନ୍ତା, ଆଜି ରାତିଟା କଟିଯାଆନ୍ତା। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ତ ରାତି ଆସିବ, ଆଜି ରାତି କଥା ଟିକେ ଚିନ୍ତା କରିବା। ଦର୍ଶକ ବନ୍ଧୁ, ଆଜିଟା ନିଜ ପାଇଁ ସମସ୍ତଙ୍କ ପାଇଁ ବହୁତ ମହାନ। ଆସନ୍ତାକାଲିକି କିଏ ଦେଖିଛି? ଆଜି କହିଲେ ଆଜି ରାତିଟା କେମିତି କଟିବ, ସୁନ୍ଦର ଭାବରେ କଟିଯାଉ, ଦେଖାଯିବ କ'ଣ ହେବ ଭାବିକିରି ଯେତେବେଳେ ଗାଁ ମୁଣ୍ଡରେ ଏଣ୍ଟ୍ରି କଲେ, ଗାଁ ମୁଣ୍ଡରେ ସେ ନଗରକୁ ପଶିଲେ, ଗୋଟିଏ ଦରୱାନ ଥିଲା। କହିଲେ, ଏଇ ରାତି ଅଧରେ କୁଆଡ଼େ ଯାଉଛ? କହିଲେ, ନା ଆଜ୍ଞା, ରାତିଟା କାଟିଦେବା କେଉଁଠି ବି ଗୋଟେ। କହିଲେ, ନା ନା ନା, ଏଇଠି ଶୁଆଶୁଇ ଏଇଠି ପ୍ରଶ୍ନ ଉଠୁନି। କହିଲେ, ହଉ ଆଜ୍ଞା, ମୁଁ ଯାଉଛି, ପାଟି କରନ୍ତୁନି। ଚାଲିଲେ ଆଉ ଟିକେ ଆଗକୁ। ଆଉ ଟିକେ ଆଗକୁ ଯାଇ ଯାଇ ଦେଖିଲେ ଗୋଟିଏ ରାଜମହଲଟିଏ। ସେ ଭିତରେ କେଉଁଠି ଶୋଇହେବ? ରାଜମହଲ ଆଗରେ ଯିଏ ଦରୱାନ ଥିଲେ କହିଲେ, ଏଇ ରାତିରେ କ'ଣ ପାଇଁ ଆଡ଼େ ସିଆଡ଼େ ବୁଲୁଛ ଜାଣିଛ? କିନ୍ତୁ ବେଶଭୂଷାକୁ ଦେଖିଲେ ଟିକେ ଡର ଲାଗୁଥିଲା ଯେ ଇଏ ଚୋର ହେଇନଥିବେ, କିନ୍ତୁ କାଳେ ନକଲି କିଛି ଏ ବେଶରେ ଆଇଥିବେ। ଘଉଡ଼େଇ ଦେଲା, ଯା ଯା ଯାଅ, ଏତେ ରାତି ହେଲାଣି, କେଉଁଠି ବି ଶୋଇପଡ଼, ବୁଲ ନା, ନହେଲେ ଧରି ଆଣିକି ବାନ୍ଧିଦେବୁ। ଠିକ୍ ଅଛି, ଠିକ୍ ଅଛି, କିଛି ଏତିକି କୁହନି। ମନେ ମନେ ଚାରିଆଡ଼େ ଖୋଜି ଖୋଜି ମନଟା ତାଙ୍କର ଭାବୁଥାନ୍ତି, କେଉଁଠି ତ ଗୋଟେ କାହା ପିଣ୍ଡାଟେ ମିଳୁ, କିନ୍ତୁ ପିଣ୍ଡା ଉପରେ ଶୋଇଲେ ଘୋଡ଼ିବା ପାଇଁ ମୋ ପାଖରେ କିଛି ନାହିଁ। ଏତେ ଥଣ୍ଡା ପଡ଼ିଥାଏ, ଯେମିତି କୁହାଯାଇଛି, ଥଣ୍ଡାରୁ ରକ୍ଷା ପାଇବାକୁ ରାତିଟିକୁ କଟାଇବାକୁ,
ରାତିଟିକୁ କଟାଇବାକୁ, ରାତିଟିକୁ କଟାଇବାକୁ,
ଉପଯୁକ୍ତ ସ୍ଥାନ ଖୋଜିଲେ କେହି ବି ସ୍ଥାନ ଯେ ନ ଦେଲେ,
କେହି ବି ସ୍ଥାନ ଯେ ନ ଦେଲେ, କେହି ବି ସ୍ଥାନ ଯେ ନ ଦେଲେ।
କେହି ତାଙ୍କୁ ସ୍ଥାନ ଦେଲେନି ଥଣ୍ଡାରେ କେମିତି କଟିବ ବୋଲି। ଆଉ ରାଜା ଘର କର୍ମଚାରୀ ବହୁତ କିଛି କହିଲେ, ଏଇଠୁ ଯିବ ନା ତମକୁ ଆଣିକି ପୁଣି ଆଉ କିଛି ପୁରା ରାତିରେ ଏମିତି ବୁଲିବା ଉଚିତ ନୁହଁ। ସେ ରାଜାଙ୍କର ଯେଉଁ ପାଚିରିକି ଲାଗି ଟିକେ ସାଇଡ଼୍ ପଟୁଆ ବୁଲି ପଡ଼ିଲେ, ଟିକେ ସେଇ ପାଖାପାଖି ଗଲା ବେଳକୁ ରାଜ ଉଆସ ଏତେ ଜାଗା ଲାଗିଛି, ଯେଉଁ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ସେ ସେଇ ପର୍ଯ୍ୟନ୍ତ ପଳେଇଲେ। ତାପରେ ସେଇଠି ଗଲାବେଳକୁ ଗୋଟିଏ ଜାଗାରେ ଗୋଟିଏ ଗୁଡ଼ିଆ ଲୋକଟେ ଥିଲା। ସେ ଗୁଡ଼ିଆ ଲୋକଟେ ଖଇ ଆଉ ମୁଢ଼ି ଭାଜେ, ତାର ଗୋଟେ ଚୁଲିଟା ଅଛି, ଯେଉଁ ବଡ଼ ଚୁଲି କରିଛି, ସେ ଚୁଲିରେ ଖଇ ଆଉ ମୁଢ଼ି ଦିନରେ ଭାଜିଛି।
ଆଜ୍ଞା ଆଜ୍ଞା,
ଭାଜି ସାରିଲା ପରେ ବି ଚୁଲି ଟିକେ ଉଷୁମ ଉଷୁମ ଥିବ ନା ନାହିଁ, ଯେହେତୁ ତାଙ୍କ ପାଖରେ କୌଣସି ଘୋଡ଼ି ହେବା ପାଇଁ ନାହିଁ, ସିଏ ଖୋଜି ଖୋଜି ଯେତେବେଳେ ଯାଇ ହାତ ମାରିଦେଲେ, କେହି କୁଆଡ଼େ ନାହାନ୍ତି ଏଇଠି, କେହି ଦେଖିପାରିବେ ନାହିଁ, ହାତ ମାରିଦେଲେ ଉଷୁମ ଉଷୁମ ଲାଗିଲା।
ହଁ ନିଶ୍ଚିନ୍ତ।
କହିଲେ, ହେ, ଇଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏଇଟା ସବୁଠୁ ଗୋଟେ ବଢ଼ିଆ ଉପାୟ। ଆଉ ସେଇ ଚୁଲି ଯେଉଁ ବିରାଟ ବଡ଼ ଚୁଲି କରିଛନ୍ତି, ସେଇ ଚୁଲି ପାଖାପାଖି ଯାଇ ସେ ଚୁଲିରୁ ସବୁଯାକ ପାଉଁଶକୁ କାଢ଼ି ଦେଇ ତାରି ଭିତରେ ପୁରା କୁଙ୍କୁରି କାଙ୍କୁରି ହେଇ ତାରି ଭିତରେ ପଶିଗଲେ। କହିଲେ ଏଇଠି ବଢ଼ିଆ ଲାଗୁଛି, ଶୋଇପଡ଼ିଲେ। ରାତିରେ ପୁରା ବଢ଼ିଆ ନିଦ ହେଇଗଲା। ମାନେ ସେଇ ଚୁଲି ଭିତରେ ବି ଆପଣ ଭାବୁଛନ୍ତି କି ଏଠି ଛୋଟିଆ ଚୁଲି, ନା ନା, ବିରାଟ ବଡ଼ ଚୁଲି। ସେ ବଡ଼ ଚୁଲି ଭିତରେ ଶୋଇପଡ଼ିଛନ୍ତି, ରାତିରେ ବଢ଼ିଆ ନିଦ ହେଇଯାଇଛି। ସକାଳୁ ସକାଳୁ ନିଦ ଭାଙ୍ଗିଲା, ଭୋର ହେଇଛି। ରାଜା ଯେଉଁଠି ଠିକ୍ ରାଜାଙ୍କର ସିଂହାସନଟା ଅଛି, ରାଜା ବସିଛନ୍ତି, ତାଙ୍କର ସମସ୍ତ ପାତ୍ରମନ୍ତ୍ରୀମାନଙ୍କୁ ଡାକିକିରି ପଚାରୁଛନ୍ତି, ଏଇ କାଲି ରାତି କେମିତି କଟିଲା ରେ, କେତେ ଥଣ୍ଡା, କେମିତି କଟିଲା? ସମସ୍ତେ କିଛି କହିବା ପୂର୍ବରୁ ପାଚେରୀର ଆରପଟରେ ଗୋଟିଏ ନୂଆ ସ୍ୱର ଶୁଭିଲା। କହିଲେ, କିଛି ତୁମ ପରି କଟିଲା, କିଛି ତୁମଠାରୁ ଭଲ। ରାଜା ଟିକେ ସମସ୍ତଙ୍କୁ ଅନେଇଲେ, କିଏ ଉତ୍ତର ଦେଲା, କିଏ ଉତ୍ତର ଦେଲା? ରାଜା ଆଉ ଥରେ ଅନେଇଲେ, କୋଉ ପଟରୁ ଇଏ ଆଇଲା? କହିଲେ, ରାତି କେମିତି କଟିଲା? ପୁଣି ଉତ୍ତର ଆସିଲା, କିଛି ତୁମ ପରି ଆଉ କିଛି ତୁମଠାରୁ ଭଲ। ରାଜା କହିଲେ, ଏଠି କାହାର ପାଟି ପାଖ ପାଖ ହଉନି, ସବୁ ଚୁପଚାପ ହୋଇଛନ୍ତି, କହିଲା କିଏ? ରାଜା ପୁନର୍ବାର ପଚାରିଲେ, ରାତି କେମିତି କଟିଲା? ପୁଣି ଉତ୍ତର ସେଇ କଥା, କିଛି ତୁମ ପରି, କିଛି ତୁମଠାରୁ ଭଲ। ରାଜା କହିଲେ, ଗୋଟେ ନୂଆ ସ୍ୱର, ଆ ଭିତରୁ କାହା ସ୍ୱର ନୁହେଁ ଇଏ। କିଏ କହିଲା ଏଇ କଥା ମୋତେ? କିଏ କହୁଛି?
ରାଜା ସମସ୍ତଙ୍କୁ କହୁଛନ୍ତି, ଏପରି ନୂଆ ସ୍ୱର ଶୁଣି ଚକିତ ହେଲେ ରାଜା ପୁଣି।
ଚକିତ ହେଲେ ରାଜା ପୁଣି, ଚକିତ ହେଲେ ରାଜା ପୁଣି।
କେଉଁଠୁ ଏ ସ୍ୱର ଆସୁଛି, କିଏ ପୁଣି ଭଲରେ ଅଛି?
କିଏ ପୁଣି ଭଲରେ ଅଛି, କିଏ ପୁଣି ଭଲରେ ଅଛି।
ରାଜା କହିଲେ ଗୋଟେ ନୂଆ ସ୍ୱର, ଆରେ କିଏ ମୋ ପ୍ରଶ୍ନର ଉତ୍ତର ଦେଉଛି, ପୁଣି ମୋ ଠାରୁ କିଏ ଟିକେ ଭଲରେ ଅଛି? ରାଜା କହୁଛନ୍ତି, ଏଇ ଯେଉଁ ଶୀତ ଏତେ ଥଣ୍ଡାରେ ମୁଁ ରାଜା, ମୁଁ ତଳେ କେତେ ସୁନ୍ଦର ବିଛା ହେଇଛି, ଉପରେ ମୋ ମନ ଇଚ୍ଛା ଘୋଡ଼ି ହେଇପାରିବି, ମୁଁ ଘରେ ଗରମ କରିପାରିବି, ମୁଁ ଯେମିତି ଶୋଇପାରିବି ଶୀତଦିନ ରାତିରେ ଯେଉଁ ଖୁସି ମୁଁ ଖୁସି ଅନୁଭବ କରିବି, ଅନ୍ୟମାନେ ମୋ ଭଳିଆ ଖୁସି ଅନୁଭବ କରିବେ। ପୁଣି କିଏ ଜଣେ ମୋତେ ଉତ୍ତର ଦେଉଛି ତୁମଠାରୁ ଭଲ, ମୋ ଠାରୁ ଭଲ, ଆହୁରି ପୁଣି ମୋ ରାଜ୍ୟରେ ମୋ ଠାରୁ କିଏ ଭଲ ଅଛି? ଏ ଯା, କିଏ ଅଛରେ ଧରି ଆଣ। ସେ କିଏ କହିଲା। ସମସ୍ତଙ୍କର ରାତି କଟୁଛି। ଯାହା ପାଖରେ ଆଜ୍ଞା ଘୋଡ଼ି ହେବା ପାଇଁ ନାହିଁ, ତା ପାଇଁ ରାତି ଅଟକି ଯାଇନି। ଯାହା ପାଇଁ ଆଜ୍ଞା ଖରାଦିନରେ ଏସି ନାହିଁ, ତା ପାଇଁ ରାତି ଅଟକି ଯାଇନି। ଯାହା ଘରେ ଆଜ୍ଞା ଲାଇନ୍ ନାହିଁ, ତା ପାଇଁ ରାତି ଅଟକି ଯାଇନାହିଁ। ଯାହା ପାଖରେ ଆଜ୍ଞା ହ୍ୟାଣ୍ଡ ଫ୍ୟାନ୍ ନାହିଁ, ତା ପାଖରେ ବି ରାତି ଅଟକି ଯାଇନି। ଯିଏ ଆଜ୍ଞା ରାତିରେ ବି ନାଇଟ୍ ଡ୍ୟୁଟି ଯାହାର ପଡ଼ିଛି, ଯିଏ ରାସ୍ତାରେ ଠିଆ ହେଇକି ଜଗୁଛି, ତା ପାଇଁ ଆଜ୍ଞା ରାତିଟା ବି ଅଟକି ଯାଇନି। ରାତି କଟିବ ହିଁ କଟିବ। କିନ୍ତୁ ମୁଖ୍ୟ କଥା ହେଉଛି କେମିତି କଟିଲା ରାତି, ଏଇଟା ହେଉଛି ପ୍ରକୃତ କଥା। କେମିତି କଟିବ ରାତି? ନାଇଁ, ଏଇ କଥା ରାଜା ପଚାରୁଛନ୍ତି, ରାତି କେମିତି କଟିଲା? ଉତ୍ତର ଆସିଲା ମହାତ୍ମାଙ୍କ ପାଖରୁ, ତୁମରି ପରି ଆଉ ତୁମଠାରୁ ଆଉ ଟିକେ ଭଲ। ଯେତେବେଳେ ଏଇ କଥା ଶୁଣିଦେଲେ, କିଛି ତୁମ ପରି ଆଉ କିଛି ତୁମଠାରୁ ଭଲ, କହିଲେ ମୋ ଠାରୁ ଭଲ କିଏ ରାତି କଟିଲା କାହାର?
ସେଇ ପଦକ ତ ଗଲା ଆଉ।
ମୋ ଠାରୁ ଭଲ କାହାର କଟିଲା? ଯା ରାଜକର୍ମଚାରୀ, ଏ ଦୂତ ଖୋଜି ଆଣ, ଏଇପଟରୁ ଭାସି ଆସୁଛି ସ୍ୱରଟା, ଯାଅ କିଏ ଅଛି ସେଇଠି ଆଣି ଆସିବ। ଭୋର ହେଇଛି, ରାଜ କର୍ମଚାରୀମାନେ ଚାଲିଗଲେ। କେଉଁଠି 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 ଖୋଜି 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 ଗଲାବେଳକୁ ସେ ଯେଉଁ ଯିଏ ମୁଢ଼ି ଚୁଲି ଯେଉଁଠି ଥିଲା, ଗୁଡ଼ିଆ ଲୋକ ଯେଉଁଠି ଖଇ ଆଉ ମୁଢ଼ି ଭାଜନ୍ତି, ସେଇ ଚୁଲା ଭିତରେ ଗୋଟିଏ ଭିତରେ କୁଙ୍କୁରି କାଙ୍କୁରି ହେଇ ଜଣେ ଶୋଇଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଲେ ଯେ ତୁମେ ହିଁ ରାଜାଙ୍କୁ କିଛି ଉତ୍ତର ଦେଉଥିଲ, ଗୋଟେ ବାହାର ବାହାର ବାହାର। ସେ ଯେତେବେଳେ ଆଜ୍ଞା କହିଲେ, ରାଜ କର୍ମଚାରୀ ସବୁ କୁଆଡ଼େ ଆଇଲ? ବାହାରିଲେ ସେ ଚୁଲି ଭିତରେ ବାହାରିଲେ ଆଜ୍ଞା, ଜାଣିଥିବେ ଚୁଲିରେ କ'ଣ ଥିଲା? ପାଉଁଶ।
ପାଉଁଶ।
ପାଉଁଶ ଥିଲା।
ପୁରା ଦେହ ମୁଣ୍ଡ ସବୁ ପାଉଁଶ ଲାଗିଯାଇଛି। ଆଉ ହଁ, ପୁରା ସେଇ କଥାଟା ମୁଁ ଏଇନା କହିଥାନ୍ତି, ପୁରା ନାଗା ସାଧୁ ଭଳିଆ ସିଏ ବାହାରି ପଡ଼ିଲେ।
ପୁରା ନାଗା ସାଧୁ।
ଆଖି ଖାଲି ଜୁଳୁ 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 ଦେଖାଯାଉଛି, ଆଉ ସବୁଆଡ଼େ ବଢ଼ିଆ କିରି ପୁରା ଭସ୍ମ ବିଲେପନ ହେଇ ପଡ଼ିଛନ୍ତି। ଭସ୍ମକୁ କିଏ ଭଲ ପାଆନ୍ତି?
ଶିବ।
ଶିବ।
ଶିବ ଭସ୍ମକୁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି? କେହି ଆସିକି ଆଜ୍ଞା ମାର୍କେଟରେ ଖୋଜିବେନି ଶିବଙ୍କ ବ୍ରାଣ୍ଡେଡ଼ ପାଉଡ଼ର ଦେଲ,
କେହି ଖୋଜିବେନି।
କେହି ଖୋଜିବେନି। ଅମକ ବ୍ରାଣ୍ଡେଡ଼ ଦିଅ, ସମକ ବ୍ରାଣ୍ଡେଡ଼ ଦିଅ, କେତେ ପ୍ରକାର ବ୍ରାଣ୍ଡେଡ଼ ମାଗିବେ। କିନ୍ତୁ ଶିବ କହିଲେ ମୋ ବ୍ରାଣ୍ଡେଡ଼ ଜଗତରେ ମୁଁ ୱାନ୍ ପିସ୍, ମୋ ବ୍ରାଣ୍ଡେଡ଼ କେହି ପାଉଡ଼ର ଲଗେଇ ପାରିବେନି। ଶିବଙ୍କ ବେକରେ ପଡ଼ିଥିବା ସେଇ ମଙ୍ଗଳସୂତ୍ରଟା ଟିକେ ଆମକୁ ଦେଲ। ଭଗବାନ କହିଲେ ଆଉ ମୁଁ ଏମିତିଆ ମଙ୍ଗଳସୂତ୍ର ବେକରେ ଗୁଡ଼େଇଛି, କେହି ମାଗିବେନି ଆଉ ସେଇ ମଙ୍ଗଳସୂତ୍ର
ମାଗିବେନି କି ଚୋରେଇ ବି ପାରିବେନି,
ନେବି ବି ପାରିବେନି। କହିଲେ ଆଉ ମୁଁ ଏମିତି ହାଲୋଜିନିକି ଧରିଛି, ତାକୁ ମଧ୍ୟ କେହି ନେଇପାରିବେନି, ହଁ, ସେ ଫ୍ୟୁଜ୍ ହେବାର ଚାନ୍ସ ବି ନାହିଁ।
କି ଫ୍ୟୁଜ୍ ବି ହବା ପାଇଁ ଚାନ୍ସ ନାହିଁ।
ଆଉ ମୁଁ କଟିବନି, ସବୁବେଳେ ତାଙ୍କର ଲାଇଟ୍।
କି ତା ଦେହରୁ ବିଜୁଳି ବି କଟିବାର ନାହିଁ।
କହିଲେ ଆଉ ମୁଁ ଏମିତି ପିନ୍ଧିବି, ମୋ ଭଳିଆ କେହି ଆଣି ଗେଟଅପ୍ କହିବେନି ଦିଅ ମୁଁ ଡେଲି ୟୁଜ୍ କରିବି। ସେ ଯେଉଁଦିନ ସଜବାଜ ହେଇକି ବାହାରିବେ ସେଦିନ ଗୋଟେ ଦିନ ପାଇଁ ପିନ୍ଧେଇ ପାରିବେ,
ପୁଣି ଆମ ଘର ଟ୍ୟାପ୍ରୁ ପଛେ ପାଣି ସରିଯିବ, ତାଙ୍କ ମୁଣ୍ଡରେ ଯେଉଁ ଗଙ୍ଗା ମାତା ଅଛନ୍ତି ସେଠୁ ପାଣି ସରିବାର ଚାନ୍ସ।
ସରିବନି। ବାସ୍, ଆମର ବରଂ ଟ୍ୟାପ୍ରୁ ପାଣି ସରିଯିବ, ଇଲେକ୍ଟ୍ରିକ୍ ନଥିଲେ ବନ୍ଦ, କିନ୍ତୁ ତାଙ୍କର ପାଣି ବି ସରିବନି। ଭଗବାନ ବେଳେବେଳେ ବଡ଼ ବିଚିତ୍ର, ଏ ଦୁନିଆ ବିଚିତ୍ର, ପ୍ରଭୁ ବି ବିଚିତ୍ର। ତେଣୁ ଯେତେବେଳେ ଦେବଦେବ ମହାଦେବଙ୍କ ଭଳିଆ ଏଇ ସାଧୁ ଜଣକ ଭସ୍ମ ବିଲେପନ କରି ବାହାରକୁ ବାହାରି ପଡ଼ିଲେ। ଏମାନେ ତାଙ୍କୁ ଧରି ପକେଇଲେ। ସିଏ କହୁଛନ୍ତି, ଆପଣ କିଏ, କ'ଣ ପାଇଁ ଆପଣ ମୋତେ ଧରୁଛନ୍ତି? ଏରା ଆମେ ରାଜ କର୍ମଚାରୀ ସବୁ। କହିଲେ କ'ଣ ନା ରାଜା କହିଛନ୍ତି ଆମେ ତୁମକୁ ନବୁ ବାନ୍ଧିକିରି। ସିଏ କହୁଛନ୍ତି, କି ଅପରାଧ କଲି ମୁଇଁ, ରାଜନ ଡକାଇଲେ ତହିଁ।
ରାଜନ ଡକାଇଲେ ତହିଁ, ରାଜନ ଡକାଇଲେ ତହିଁ।
ଚୁଲି ଭିତରୁ ବାହାରିଲେ, ପାଉଁଶ ବୋଳି ହୋଇଥିଲେ।
ପାଉଁଶ ବୋଳି ହୋଇଥିଲେ, ପାଉଁଶ ବୋଳି ହୋଇଥିଲେ।
ଯେତେବେଳେ କହିଲେ, ମୁଁ କ'ଣ ଅପରାଧ କରିଥିଲି, ତୁମେ ସବୁ ମୋତେ ବାନ୍ଧିକି ନେଉଛ? କହିଲେ ତୁମକୁ ଯିବାକୁ ପଡ଼ିବ। ସେ ତ ମାଉଁସ ବୋଳି ହେଇଛନ୍ତି, ଚୁଲି ଭିତରୁ ବାହାରିଲା ବେଳକୁ ସବୁ ଲାଗିଛି ତାଙ୍କ ଦେହ ସାରା, ଆଉ ଝାଡ଼ି ଝୁଡ଼ି ହେଇନାହାନ୍ତି। ଏମାନେ ଧରିଲେ ଟାଣି ଟାଣି, ଚାଲ ଆଜ୍ଞା ରାଜାଙ୍କ ପାଖରେ ପହଞ୍ଚ। କହିଲେ ଚାଲ, ରାଜା ଯାହା କହିବେ କହିବେ, ମୁଁ କ'ଣ କାହାର କ'ଣ ନେଇଛି ନା କ'ଣ କରିଛି? ରାଜା ପଚାରିଲେ ରାତି କେମିତି କଟିଲା, ମୁଁ ତ ଏଇ ଗୋଟେ କଥା କହିଛି, ଆଉ କ'ଣ? ଠିକ୍ ଅଛି, ଦେଖାଯିବ ଯାହା ହେବ। ଯାଇକିରି ପହଞ୍ଚିଲେ ରାଜାଙ୍କ ପାଖରେ। ରାଜା ପଚାରିଲେ, ରାଜା ଦେଖିଥିଲେ, ଆରେ ଆରେ ଆରେ, ଇଏ ଜଣେ ନାଗା ସାଧୁ। କହିଲେ ତାଙ୍କୁ ଟାଣି କାହିଁ ଆଇଲ? ଆଜ୍ଞା ଆପଣ ପୁରା କହିଲେ ତାଙ୍କୁ ଆଣିବା ପାଇଁ। ଆରେ ମୁଁ ଭାବିଲି କିଏ ଉତ୍ତର ଦେଲା ନା, ଆଉ ମୁଁ କେମିତି ଜାଣିଲି ଜଣେ ସାଧୁ ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି ବୋଲି? ଆଜ୍ଞା ଏଇ ହିଁ ଉତ୍ତର ଦେଉଥିଲେ, କହୁଥିଲେ କିଛି ତୁମ ପରି ଆଉ କିଛି ତୁମଠାରୁ ଭଲ। ପୁଣି ରାଜା ତାଙ୍କୁ ପଚାରିଲେ, ଏ ରାତି କେମିତି କଟିଲା? ନା କିଛି ତୁମ ପରି ଆଉ କିଛି ତୁମଠାରୁ ଭଲ। ଇଏ ଅସମ୍ଭବ କଥା, ଏମିତି ବାରମ୍ବାର ପ୍ରଶ୍ନର ଉତ୍ତର କାହିଁ ଆପଣ କହୁଛନ୍ତି, କିଛି ମୋ ପରି କିଛି ମୋ ଠାରୁ ଭଲ? ଇଏ କହିବାର କଥା କ'ଣ, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ଟିକେ ବୁଝି ସାରେ ତାପରେ ଯାଇ ଯାହା କହିବି। କହିଲେ ଏଇଟା ତ ମୋର ହେଲା ଅସୁବିଧା, କିଛି ମୋ ପରି କିଛି ମୋ ଠାରୁ ଭଲ, ଇଏ ମୁଁ ବୁଝିପାରିଲିନି ବୋଲି ତୁମକୁ ଡାକିଲି। ମୋତେ କୁହ କିଛି ମୋ ପରି କ'ଣ, କିଛି ମୋ ଠାରୁ କ'ଣ ଭଲ, ବୁଝେଇଦେଲା। କହିଲେ ଏ ନିଦରେ ଶୋଇଗଲା ପରେ କାହାକୁ ଜଣା ନ ପଡ଼େ ରେ,
କାହାକୁ ଜଣା ନ ପଡ଼େ ରେ, କାହାକୁ ଜଣା ନ ପଡ଼େ ରେ।
ରାଜମହଲରେ ଶୋଇଛି ପାଉଁଶ ଚୁଲିରେ ଶୋଇଛି,
ପାଉଁଶ ଚୁଲିରେ ଶୋଇଛି, ପାଉଁଶ ଚୁଲିରେ ଶୋଇଛି।
ଦୁହିଁଙ୍କ କ୍ଷେତ୍ରରେ ସମାନ, ନିଦ୍ରା ହିଁ ଥିଲା ତ ସମାନ।
ନିଦ୍ରା ହିଁ ଥିଲା ତ ସମାନ, ନିଦ୍ରା ହିଁ ଥିଲା ତ ସମାନ।
ଏଇଠି କହିଲେ କିଛି ତୁମ ପରି। ପ୍ରଥମ ଆଗେ କଥାଟାରେ ବୁଝେଇ ଦେଉଛି। କହିଲେ କ'ଣ ନା ଆଜ୍ଞା, ଯେତେବେଳେ ରାତି ଆସେ, ଯେତେବେଳେ ଆଜ୍ଞା ଯାହା ଆଖି ଭିତରେ ତନ୍ଦ୍ରା ଆସିଯାଏ, ଯାହାକୁ ନିଦ ଆସିଯାଏ, ମୋତେ କୁହନ୍ତୁ ଯିଏ ନିଦରେ ଶୋଇଲା, ଶୋଇଗଲା ପରେ ସେ ଜାଣିପାରେ କି ସେ ରାଜଉଆସରେ ଶୋଇଛି କି ଚୁଲି ଭିତରେ ଶୋଇଛି କି କେଉଁ ଗଦିରେ ଶୋଇଛି କି ବାହାରେ ଶୋଇଛି?
ଆଜ୍ଞା,
ନିଦ ଯେତେବେଳେ ଆସେ, ଯେତେବେଳେ ନିଦ୍ରାରେ ମଣିଷ ଅଚେତ ହେଇକି ଶୋଇଯାଏ, ସେ ଜାଣିପାରେ କି ସେ କେଉଁଠି ଶୋଇଛି? ଜାଣିପାରିବ
ଏ ଭାବନା କେବେ ବି କୋଉ ମଣିଷ ମନକୁ ଆସିନି।
ଆସିନି। ସେଇ ପ୍ରଶ୍ନର ଉତ୍ତର ଆଜି ସତ୍ୟ ପଥରେ କହୁଛନ୍ତି।
ଏମିତିକି ମରିକି ମଶାଣିରେ ବି ଶୋଇଥିବ, କିନ୍ତୁ ସେ ଜାଣିନଥିବ ମୁଁ କୋଉଠି ଅଛି ବୋଲି।
ବାସ୍, ଯାହା ପାଇଁ ଶୋଇଲେ ଟିକେ କାଟୁଥିବ, ଦିନେ ସିଏ ଯାଇକରି ମଶାଣି ଉପରେ ସେଇ ଜୁଇ ଭିତରେ ବି ଶୋଇପାରିବ। ଶୋଇବାଟା ଚିରନିଦ୍ରାରେ କେତେବେଳେ ଶୋଇଯିବ, କେଉଁଠି ଶୋଇବ କେହି ଜାଣିନାହାନ୍ତି। ତେଣୁ ସେଇ କଥାକୁ ସାଧୁ ବୁଝାଉଛନ୍ତି, ଆରେ ଶୋଇଗଲା ପରେ ମଣିଷ ନିଦ୍ରିତ ଅବସ୍ଥାରେ, ଅଚେତ ଅବସ୍ଥାରେ ସେ ଜାଣିପାରେନି ସେ କେଉଁଠି ଶୋଇଛି। ତେଣୁ ମୁଁ ସେଇଥିପାଇଁ କହିଲି କିଛି ତୁମ ପରି।
ତୁମେ ସେ ଖଟ, ତୁମେ ରାଜମହଲରେ ଶୋଇଲ, ଯେଉଁ ନିଦ ଗଲ 6 ଘଣ୍ଟା ଶୋଇଲ, ମୁଁ ସେ ଚୁଲି ଭିତରେ ବି ସେଇ 6 ଘଣ୍ଟା ଶୋଇଲି। କହିଲେ ଆଚ୍ଛା, ମୋ ଠାରୁ କ'ଣ ଭଲ? କିଛି ତ ମୋ ପରି ଯେଉଁଟା କହିଲ ଠିକ୍ ଅଛି, ମୁଁ ମାନିନେଲି, ମୁଁ ଶୋଇଲି 6 ଘଣ୍ଟା ମୋ ପାଇଁ, ତୁମ ପାଇଁ ସେଇ 6 ଘଣ୍ଟା, କିନ୍ତୁ ମୋ ଠାରୁ ଭଲ କ'ଣ? ନା ତୁମଠାରୁ ଭଲ ଏଇଥିପାଇଁ କହିଲି, ରାତି ପାହିଲେ ଯେତେବେଳେ ଆଖି ଖୋଲେ, ମୋ ଭଳିଆ ଲୋକ ତୁମ ଭଳିଆ ଲୋକ ଭିତରେ ଡିଫରେନ୍ସ କ'ଣ? ନା ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ତୁମେ ମନେକର ରାଜା, ତୁମେ ରାଜା କ'ଣ କରିବ? ସକାଳୁ ଉଠିଲ ନା ଆଗେ ଆଜି ଏଇଠି ଚଢ଼ଉ କରିବାର ଅଛି, କାଲି ସେଠି ଏ କାମ କରିବାର ଅଛି, ଆଜି ଏଇଠି ଇନାଗୁରେସନ୍ କରିବାର ଅଛି, ଆଜି ଏଇଠି ମୋତେ ଡାକିଛନ୍ତି, କାଲି କେଉଁ ପ୍ରଜା କିଛି କମ୍ପ୍ଲେନ୍ ଅଛି। ତୁମର ସକାଳ ହେଲା କଣି ତୁମ ଚିନ୍ତା ଲାଗିଗଲା, ପୁଣି ଶୋଇବା ପର୍ଯ୍ୟନ୍ତ ତୁମେ ଡିଷ୍ଟର୍ବ ଚିନ୍ତନ। କିନ୍ତୁ ମୁଁ ତୁମଠାରୁ ଭଲ, ମୁଁ ଚୁଲିରେ ଶୋଇଥିଲି, କିନ୍ତୁ ଖୋଲିଲା ପରେ ଆହା ବିନ୍ଦାସ, ପ୍ରଭୁ ବହୁତ ବହୁତ ଧନ୍ୟବାଦ, ମୋତେ ପୁଣି ବଞ୍ଚେଇ ଦେଇଛ, ମୋତେ ପୁଣି ଆଜି ଗୋଟେ ଜୀବନ ଦେଇଛ ପ୍ରଭୁ, ତୁମର ନାମ ସଂକୀର୍ତ୍ତନ କରିବା ପାଇଁ ଏ ପାଟିରେ ମୋତେ ଆଜି ଦିନଟା ଆହୁରି ସୁଯୋଗ ଦେଲ, ଏ ହାତରେ କିଛି ତୁମ କର୍ମ ହେବ, ଏ ଦିମାଗରେ କିଛି ତୁମ ଚିନ୍ତନ ହେବ, ପ୍ରଭୁ ଧନ୍ୟ ଧନ୍ୟ। ମୁଁ ସକାଳୁ ଉଠି ଭଗବାନଙ୍କୁ thanks ଦେଇଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତୁମେ ସକାଳୁ ଉଠିଲେ ଟେନସନରେ ରହୁଛ, ମୁଁ ତୁମଠାରୁ ବହୁତ ଭଲରେ ହେଲା ନା ନାହିଁ? କହିଲେ ଭଲ, ତୁମଠାରୁ କିଛି ଭଲ ନା ନାହିଁ? ରାଜା ବୁଝିଲେ ହଁ ତୁମଠାରୁ ଭଲ ନିଶ୍ଚିତ। ମୁଁ ବୁଝିଲି ଯେ ଶୋଇଲା ବେଳେ କେହି ଜାଣିପାରନ୍ତିନି କେମିତି ଶୋଇବ, କିନ୍ତୁ ଉଠିବା ପରେ ପୁଣି ଜଣାପଡ଼େ ଶୋଇବା ପର୍ଯ୍ୟନ୍ତ କିଏ କେମିତି ରହିଲେ। ତାହେଲେ ତୁମେ ମୋ ଠାରୁ ନିଶ୍ଚିତ ଭଲ ଅଛ। ମହାତ୍ମା ଏ ଜଗତକୁ ସଂସାରକୁ କହିଲେ, ଏ ମଣିଷ, ଯଦି ଜୀବନ କେବଳ ଶେଷରେ ଚିର ନିଦ୍ରା ହିଁ ସତ୍ୟ, ଚିର ନିଦ୍ରା, ଆଉ ଦିନେ ବି ଉଠିବ ନାହିଁ, ଶୋଇଥିବ ମାନେ ଶୋଇଥିବ। ଇଏ ଯେଉଁ ରାତି ଶୋଉନ ନା, ଇଏ ହେଉଛି ଡେମୋ। ରାତିରେ ଶୋଇକିରି ପୁଣି ଥରେ ଉଠୁଛ, ସେତିକିରେ ସେ ଉପରବାଲାକୁ thanks ଦିଅ, ଆଜି ବି ତୁମକୁ ବଞ୍ଚେଇ ରଖିଛି।
ବେଳେବେଳେ ଏମିତି ହୁଏ, ମଣିଷ ଯଦି ଶୋଇପଡ଼ିଲା, ସେ ଶୋଇଥିବା ଅବସ୍ଥାରେ ହାର୍ଟ ଚୋକ୍ ହେଇଯାଏ।
ହଁ ତ ସେଇ ତ ଚିରନିଦ୍ରାରେ ଶୋଇଛି ମାନେ ସବୁଦିନ ପାଇଁ ଶୋଇଯିବ। ସେଇ କଥା ପୁରା ସାଧୁ କହୁଛନ୍ତି, ତମେ ଯଦି ସକାଳ ହେଇଗଲା ତୁମେ thanks ଦିଅ ଯେ ତୁମେ ଆଜି ପୁଣି ବଞ୍ଚିଛ ବୋଲି। କହିଲେ ଶୋଇଲା ବେଳେ ମଣିଷ ଯେମିତି ଜାଣିପାରେ ନାହିଁ ମୁଁ କ'ଣ କରୁଛି, ମୋର ନିଶ୍ୱାସ ଚାଲୁଛି, ମୁଁ ପୁଣି ଫେରିବି କି ନାହିଁ, କାଲି ସକାଳେ ବଞ୍ଚିବି କି ନାହିଁ, କିଏ ଶୋଇଛି ତ ଶୋଇଛି, ଚିର ନିଦ୍ରାରେ ଶୋଇଯିବ, ଯେମିତି ଜାଣିପାରେ ନାହିଁ ଏ ଦୁନିଆ ସମସ୍ତଙ୍କର ମଧ୍ୟ ରାତି କେମିତି କଟୁଛି ସେ ଈଶ୍ୱରଙ୍କ ଇଚ୍ଛା, ତାଙ୍କୁ ସମର୍ପଣ କରି ରାତିରେ ଶୁଅ, ଯେମିତି ଭଗବାନ ଦେଇଛନ୍ତି ଯେମିତି ରଖିଛନ୍ତି ସେଇଥିରେ ବି ଖୁସି ଅନୁଭବ କର। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କୁ ବଢ଼ିଆ ଲାଗିଲା ନା ନାଇଁ କଥା?
ଆଜ୍ଞା, ବଢ଼ିଆ ଲାଗିଲା।
ନିଶ୍ଚିତ ରୂପେ ଆପଣଙ୍କୁ ବି ବଢ଼ିଆ ଲାଗିଥିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଦିନରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଗର୍ବ ଅହଙ୍କାର ଟିକେ ଛାଡ଼ିଦେବା, ଶୋଇବା ତ କେଉଁଦିନ ଶେଷ ଦିନ ପାଇଁ ନ ଶୋଇ ସବୁଦିନ ଜାଗିଲେ ଭଗବାନଙ୍କୁ thanks ଦେବା। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।